ଭାଇ 3 ମାସ ହେଲାନ ବାହାରେ ରହିଲାନ, ତାର ପତା ଖବର କିଛି ନାହିଁ। ଭାଇ ୫ଟା ପିଲାରେ ଯାଇ ମିଶିକିରି ଯାଇଥିଲା ଡଙ୍ଗରଗଡ଼ ବୋଲି ପିଲାମାନେ ଯାଇଥିଲେ, ପିଲାମାନେ କହୁଛନ୍। ଆରୁ ଭାଇ ହେନୁ ଫୋନ୍ କଲା ଯେ ମୋତେ ପିଟାମରା କରୁଛନ୍ କି ଖାଇବା ଲାଗି ନାଇଁ ଦେବାକୁ, ହେଥିଲାଗି ମୁଇଁ ଏଠୁ ଆସିକିରି ମୋତେ ନେଇଯାଅ ବୋଲି ସେ ବିପଦରେ କାନ୍ଦିକିରି କହିଲା।
୫ ଜଣ ଆମେ ଯାଇଥିଲୁ ଆମ ଗାଁରୁ ଭାଲଚୁଆରୁ। ଶରତ ବାବୁ ଧରିକି ଯାଇଥିଲେ ଡଙ୍ଗରଗଡ଼। ସିଲପଟ 10,000 ବୋଲିକି ନେଇଥିଲେ। 2 ମାସ କି ମାସେ କି 3 ମାସ ଏମିତି କରିଛନ୍। ଆର୍ ପଇସା ତାକେ ଭିଡ଼ରୁ ଅଧିକ ହେଲା ଏମିତି ଭାଗି ଆଇଲେ ଲୁକି ଲୁକା ଯେଉଁଠି ଜବରଦସ୍ତ ଡ୍ୟୁଟି କଲା ବି ଜର ଆଣୁଥିଲେ ବି ପିଡ଼ା ମରା ବି କରନ୍, ମୋବାଇଲ ଲୁକେଇ ଦେଇ।
ସେଇଟା ତାଙ୍କର ମୁଁ ଏବେ ଯାହା ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି, ସେମାନେ ତାର ଡିଟେଲ୍ ଆଡ୍ରେସ୍ ଯେଉଁ ଜାଗାକୁ ଯାଇଥିଲେ ଏବଂ ଯାହା ଦ୍ୱାରା ସେମାନେ ଯାଇଥିଲେ ତାର ଡିଟେଲ୍ ଯଦି ଦେଇପାରିବେ, ତାହେଲେ ମୁଁ ଡିଷ୍ଟ୍ରିକ୍ଟ ଲେବର ଅଫିସର ସହିତ ସେହି ଅନୁସାରେ କଥା ହେବି ଏବଂ ଆମ ଲୋକାଲ ସ୍ଥାନୀୟ ପୋଲିସ ସହିତ କଥା ହେଲା ପରେ ଆମେ ତାର ଆଗକୁ କ'ଣ ପଦକ୍ଷେପ ନେଇ ହେବ ଚେଷ୍ଟା କରିବୁ।